ମୁଁ ପ୍ରୀତି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପ୍ରୀତି ପୂର୍ଣ୍ଣିମା ଲାଇଫ୍ ଏକ୍ସପ୍ରେସକୁ। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଭାଇ ଏବେ ଉଠିକିରି ଆମର ଝାଡ଼ୁ ମାରୁଛନ୍ତି ଏବଂ ଏବେ ଆମେ ଉଠିଲୁ ସବୁ।
ତମର ଓଳେଇ ହେଇଛି ନା?
ଓଳିଆ ହେଇଛି ଯେ ଆଉ ଥରେ ଓଳେଇ ଦିଅ ଟିକେ ନାକୁ। ହଉ, ଏବେ ବର୍ତ୍ତମାନ ଆମେ ଉଠିଲୁ। ଝାଡ଼ୁ ମରା ସରି ସାରିଲା ପରେ ଆମେ ଏବେ ଯିବୁ ପରିବା ପାଇଁ। ପରିବା ଆଣିକି ଆସି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମର ଆଜି କ'ଣ ସବୁ ଆଇଟମ ହେଉଛି ଆମ ରୁମରେ। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ଏଇସବୁ ପରିବା ନେଇକି ଆସିଛୁ। ପାଳଙ୍ଗ ଶାଗ, ଆଳୁ, ପିଆଜ, କୋବି, ମକା, ଗାଜର, କ୍ୟାପ୍ସିକମ, କାକୁଡ଼ି, ବାଇଗଣ, କଲରା, କଞ୍ଚା ଲଙ୍କା, ଟମାଟୋ, ବିନ୍ସ, ଶିମ୍ବ, ଭେଣ୍ଡି। ଦେଖନ୍ତୁ, ଏ ଭାଇଙ୍କୁ ବର୍ତ୍ତମାନ ଆମେ ରୁମରେ ଛାଡ଼ିକି ଯାଇଥିଲୁ ରୋଷେଇ କରିକି ସାରିକି ଠାକୁର ପୂଜା କରିବା ପାଇଁ। ବର୍ତ୍ତମାନ ଦିନ ଆସିକି 10ଟା ହେଲାଣି, ସେ ଏଯାଏଁ ଠାକୁର ପୂଜା କରିବାକୁ ନାହାନ୍ତି। ହଉ, ଦେଖାଯାଉ ତାଙ୍କର କେତେବେଳକୁ ଠାକୁର ପୂଜା ସରୁଛି। କେବଳ ଭାତ ଟିକେ ବସେଇ ଦେଇଛନ୍ତି, ଡାଲିଟାକୁ ବସେଇଛନ୍ତି। ଏଠି ପନିର ଆଇଟମ ସବୁ ଥୁଆ ହେଇଛି। ଏଥର ଚାଲନ୍ତୁ ପନିର ପାଇଁ ଆଇଟମ ରେଡି କରିବା, ବହୁତ ଲେଟ୍ ହେଇଗଲାଣି।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः।
ପନିର ବର୍ତ୍ତମାନ କଢା ବସାନ୍ତୁ ଆପଣ।
ମକା କଣ ସେଇଠି ଯିବ?
ଆଁ?
ସେଇଠି ଯିବ ମକା?
ହଁ, ନା ନା, ଆଣ ଆଣ।
କାଢିକି ନେଇଯାଉଛୁ ଗୋଟେ।
ମକଡ଼ା ସିଝିଗଲାଣି?
ହଁ, ସିଝି ଏତେ ସମୟ ବସିଲାଣି, ସିଝି ସାରିବଣି। ବର୍ତ୍ତମାନ ଟାଇମ୍ ଆସିକି 11ଟା 11:30 ହେଲାଣି। ଦେଖନ୍ତୁ, ଭାଇ ବି ଏଠି ଅଦା, ରସୁଣ, କାଜୁ, ଡାଇମଣ୍ଡ ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ। ମକା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଏଠି ରେଡି। ବର୍ତ୍ତମାନ ରୁମ୍ ଆମେ ସଫା କରିବାର ଅଛୁ। ଭାଇ ଆମର ଏଠି ବସିଛନ୍ତି। ଦେଖନ୍ତୁ ଭାଇ, ତାଙ୍କୁ ବହୁତ ବାଧା। ଭାଇ, କିଛି କହିବେ? ଭାଇଙ୍କୁ ଭୋକ।
ଆଜି ଏଇ ସଣ୍ଡେ ବଜାରରେ କିଛି ନଥିବାରୁ ଦୁଃଖରେ ଆମେ ବସିଛୁ।
ଆଜ୍ଞା।
ଭାଇ କିଛି କହିଥିଲେ କିଛି ଦବା ପାଇଁ ଯେ ପାର୍ଟି ଫାଟି କରିବା ପାଇଁ କିଛି ନାହିଁ।
ଆଜ୍ଞା, କଣ କରିବା, ମଟନ ତ ହବାର ଥିଲା। ଯେହେତୁ ଆଜି ଆନିମଲ୍ସ ଡେ, ସେଥିପାଇଁ ମଟନ ଦୋକାନ ସବୁ ବନ୍ଦ, ସେଥିପାଇଁ ମଟନ ହେଇପାରିଲାନି। ସାଧା ଉପରେ ହଉଛି। ଘଣ୍ଟେ ଭିତରେ ରେଡି ହେଇଯିବ, ଆପଣ ଖାଇବେ, ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ପନିର ପାଇଁ ସବୁ ରେଡି ମସଲା। ଏଠି ଦେଖନ୍ତୁ, ପିଆଜ, ଟମାଟୋ ସବୁ ଗୋଟେ ଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଅଦା, ରସୁଣ, କାଜୁ, ଆଲମଣ୍ଡ, ମକା, ଭେଜିଟେବୁଲ, ପନିର ପରିବାଟା ଏଠି ଛଣା ହେଇକି ରହିଯାଇଛି। ପନିରଟା ବର୍ତ୍ତମାନ ଏଯାଏଁ ବି ପାଣିରେ ପଡ଼ିଛି, ଯେହେତୁ ଟିକେ ନରମ ହେବାର ଅଛି। ବର୍ତ୍ତମାନ ଏଠି ଆମେ ପ୍ରେସର କୁକରଟେ ବସେଇ ଦେଇଛେ। ବର୍ତ୍ତମାନ ପ୍ରେସର କୁକରଟା ଟିକେ ଗରମ ହେଇସାରିଲା ପରେ ତେଣୁ ଆମେ ଏଠି ତେଲ ନ ଦେଖନ୍ତୁ, ଭାଇଙ୍କୁ ପୁରା ଭୋକ। ଭାଇ, ତମେ ବିସ୍କୁଟ ଏତିକି ଖାଲି କରିସାରିଲଣି?
ଭୋକ ଲାଗୁଛି, ଆଉ କଣ କରିବା ସକାଳୁ?
ଗୋଟେ ଡବା ବିସ୍କୁଟ ଫୁଲ ଥିଲା।
ଜବର ଭୋକ ଲାଗିଲା, ଖାଇଦେଲି ଆଉ।
ସେତିକି ଖାଆନ୍ତୁ। ଏବେ ମଟର ପନିର ହବାର ହଉଛି ନା, ପୁଣି ପନିର ଖାଇପାରିବେନି। ଦେଖନ୍ତୁ, ଏବେ ତେଲ ଗରମ ହେଇସାରିଲା ପରେ ଆମେ ଏବେ ପିଆଜ, ଅଦା, ରସୁଣ, ଟମାଟୋ ସବୁ ମସଲାଟାକୁ ବର୍ତ୍ତମାନ ପକେଇ ଦେଇଛୁ। ଦେଖାଯାଉ କ'ଣ ହଉଛି। ଆଉ ଅଧଘଣ୍ଟା। ଭାଇ ଆମର ଏଠି କ୍ଲିନ୍ କରୁଛନ୍ତି ସବୁ। ଖାଇ କରିଦିଅ ଭାଇ, ଟେନସନ୍।
ହଁ ଭାଇ।
ଭାଇଙ୍କୁ ତ ଭୋକ ପ୍ରବଳ, ସେଥିପାଇଁ ତାଙ୍କ ମୁହଁ ଟିକେ ଶୁଖି ଯାଇଛି। ହଁ ନା ଭାଇ?
ହଁ, କଣ କରିବା ଆଉ? ସନ୍ଧ୍ୟା ବଜାରରେ ଆଜି ଗୋଟେ ହେଲାଣି, କିଛି ଖାଇବା ପିଇବା ହେବାକୁ ନାହିଁ।
ହଉ, ଏବେ ହେଇଯିବ, ଆଉ ଅଧଘଣ୍ଟା ଭିତରେ ଆମର ରେଡ଼ି ହେଇଯିବ। ଏମିତି ଖାଇବା ମିଶିକିରି ଆଉ। ହାଏ ଭାଇ ଆମର ଏବେ ଗୁଆ ଘିଅ ପୁଷ୍ପା ଷ୍ଟାଇଲ କଲଣି ଭାଇ ଆମର, ମୁଁ ବହୁତ ମାନୁଛି। ବର୍ତ୍ତମାନ ତ ପୁଷ୍ପା ଭାଇରସ ମାତିବାରେ ଲାଗିଛି, ସମସ୍ତଙ୍କୁ ପୁଷ୍ପା ଭାଇରସ ମାତିଛି, ଘାରିଛି। ପନିର ବର୍ତ୍ତମାନ ସରିବା ଉପରେ, ପନିରଟା ରେଡ଼ି ହେଇଯାଇଛି। ପାଣି ବି ବେଶୀ ଦେଇନି, କାହିଁକି ଯେହେତୁ ଆମେ ସାଧା ଡାଲି କରିଛୁ ଭାତ ପାଇଁ, ପନିରଟା ସାଇଡ୍ ପାଇଁ ହେଇଛି। ବର୍ତ୍ତମାନ ପନିର ଶେଷ। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ସାଲାଡ଼ ପାଇଁ କାକୁଡ଼ି ସବୁ ଜିନିଷ ରେଡ଼ି କରିଦେଇଛି। ଦେଖନ୍ତୁ କୋଉ ଷ୍ଟାଇଲରେ କାଟିଛି। ଆପଣଙ୍କୁ ଯେମିତି ଏ ଷ୍ଟାଇଲ ସବୁ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ଏ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚିତ ଜରୁରୀ କରିବେ। ଦେଖନ୍ତୁ, ସାଲାଡ଼ ପାଇଁ ରେଡ଼ି ବର୍ତ୍ତମାନ। ଯେହେତୁ ଆମେ ବର୍ତ୍ତମାନ ଆହୁରି ଅଧଘଣ୍ଟା ପରେ ଖାଇବୁ, ସେଥିପାଇଁ ଦହିଟା ବର୍ତ୍ତମାନ ତା ଉପରେ ପକେଇବାକୁ ନାହିଁ। ଗାଧୁଆ ପାଧୁଆ ସବୁ ସରିଲା ପରେ ଖାଇଲା ବେଳକୁ ଦହିଟା ପଡ଼ିକିରି ସାଲାଡ଼ଟା ରେଡ଼ି ହେବ। ଦେଖନ୍ତୁ। କାକୁଡ଼ି ସାଲଡ଼, ଭାତ। ବର୍ତ୍ତମାନ ଭାଇ ଆମର ଭାତ ବାଢ଼ିଛନ୍ତି ଖାଇବା ପାଇଁ, ଆମେ ବି ଏଇନା ଖାଇବୁ। ଡାଲିଟା ହେଇଛି ଆମର ସାଧା ଡାଲି। ଏଠି ପନିରଟା ଆମର ହେଇଯାଇଛି, ପାମ୍ପଡ଼ଟା ଛଣା ହେଇଛି। ଚାଲନ୍ତୁ, ଏବେ ଆମେ ଖାଇବା ଆରମ୍ଭ କରିବା, ଷ୍ଟାର୍ଟ କରିବା।
ହଁ, ହାଏ।
ହାଏ ଫ୍ରେଣ୍ଡ, ଲେଟ୍ ହେଇଗଲି। ଲୋକମାନେ ସବୁ ପଚାରିବେ, ଆପଣ ସବୁ ରହୁଛନ୍ତି କୋଉଠି? ବର୍ତ୍ତମାନ ଆମେ ରହୁଛୁ ବାଙ୍ଗାଲୋରରେ। ପାଞ୍ଚ ଜଣ ଆମେ ରହୁଛୁ, ଆଉ 2 ଜଣ ବର୍ତ୍ତମାନ, ଜଣେ ବାବା ଗାଧେଇ ନାହାନ୍ତି ଏଯାଏଁ, ଆଉ ଜଣେ ଡ୍ୟୁଟିରୁ ଆସିବାକୁ ନାହାନ୍ତି। ସେଇଠୁ ଭାଇ, ଭାଇ, ଜାଗା ଗୋଟେ ଦଉନାହାନ୍ତି।
ସେଇଠି ଥୁଆ ହେଇ ଥାଳି ସେଇ ଅଛି। କିଛି ଖାଇ
ଭାଇ, ତାଟିଆ ଗୋଟେ ଦିଅ। ତାଟିଆ ଗୋଟେ ତାଟିଆ ଗୋଟେ ଦଉନାହାନ୍ତି।
ସେଇଠି ନେଇଯାଉ ସେଇଠି। ଆରେ ସେ ପଚାରୁଛି ତମେ କୋଉଠାରେ ରହୁଛ, ପଚାରୁଛି ତମେ କୋଉଠାରେ ରହୁଛ।
ବର୍ତ୍ତମାନ ସବୁ ଏଠି ଆମର ପୁରୀ ଡିଷ୍ଟ୍ରିକ୍ଟ ପିଲା ଆମେ ସବୁ ଗୋଟିଏ ଏଠି ଅଛୁ।
ତା ବ୍ଲୁଟୁଥ ସିନା କାନରେ ଦେଲେ ଜାଣିବେ ନହେଲେ।
ଶୋଇବନି କହୁଛ।
କାନରେ ବ୍ଲୁଟୁଥ ଦେଲେ ସିନା ଶୁଣିବ।
ସବୁ ଜାଣ।
ଶୁଣିଛ?
କଣ କଣ ଖାଉଛ ପଚାରୁଛନ୍ତି। କଣ କଣ ଖାଉଛ?
ସମସ୍ତେ କି ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତେ ଜାଣିଛନ୍ତି କଣ କଣ ଆଜି ଆମର ରୁମ୍ ହେଇଛି। ଯେହେତୁ ମଟନ ହବାର ପ୍ଲାନ୍ ଥିଲା, ମଟନ ଯେହେତୁ ନ ମିଳିଲା, ଏଇ ପ୍ରକାର ସବୁ ଆଇଟମ୍ ହେଇଛି।
ସେ ପଚାରୁଛନ୍ତି କଳା ଗଞ୍ଜି ବାଲା କିଏ?
କଥା କଣ ଯିବା, ଭାଇଙ୍କର ବାହାଘର ଉପରେ ଅଛି ମେ ମାସରେ। ସେ ସବୁ ଫ୍ରେଣ୍ଡସ୍ ବାଲା ସମସ୍ତେ ଆସିବେ ଭାଇକୁ ବାହାର ଆଟେଣ୍ଡ କରିବା ପାଇଁ। ଭାଇ, ଟିକେ କହିଦେବେ କେବେ କଣ। ନିଶ୍ଚିତ ଭିଡ଼ିଓଟାକୁ ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ ନୂଆ ଚ୍ୟାନେଲରେ। ନେକ୍ସଟ ଭିଡ଼ିଓରେ ଭାଇଙ୍କର ଯୋଉ ଭାଉଜଙ୍କୁ ନିଶ୍ଚିତ ଦେଖିବାକୁ ପାଇବେ।
ଦେଖିବାକୁ ପାଇବେ।
ଫଟୋ ଦେଖିକି ଆପଣ କହିବେ କେମିତି ଭାଉଜ ଦେଖିବାକୁ କେମିତି।
ଆଜ୍ଞା।
ସୁପର ଟେଷ୍ଟ, ପନିରଟା ସୁପର। ଭୋଜି ଷ୍ଟାଇଲରେ ପନିର।
ବେଶୀ କରିଦେଲେ ଆମେ ବେଶୀ କରିଦେଲେ।
ଭଲ ଅଛି ପନିରଟା, ସୁପର ଟେଷ୍ଟି।
ପଚାରୁଛୁ ପନିର କିଏ କରୁଛି?
ତା ନାଁ କହିବ।
ସମସ୍ତେ ଆମେ ମିଶିକିରି କରୁଛୁ। ଯଦି କୋଉଠି କରିବାର ଅଛି, ଆମକୁ ଡାକିବେ, ଆମେ ନିଶ୍ଚିତ ଯାଇକି ପହଞ୍ଚିବୁ ଆପଣଙ୍କ ପାଖରେ।
କଣ କଣ ପଡୁଛି ପଚାରୁଛୁ ପନିରରେ।
ସେ ସ୍ୱାଦ ସରିବ।
ବର୍ତ୍ତମାନ ଆମେ ରହୁଛୁ 5 ଜଣ, ଆଉ 2 ଜଣ ପିଲା ଆମ ଗଣରେ ବର୍ତ୍ତମାନ ନାହାନ୍ତି। ଜଣେ ପିଲା ଯାଇ ଗାଧେଇବାକୁ ନାହାନ୍ତି। ଦିନ ଆସିକି 1:30 ହବା ପରେ। ଆଉ ଜଣେ ପିଲା ସାଗର ବର୍ତ୍ତମାନ ସେ ଡ୍ୟୁଟିରୁ ଆସିବାକୁ ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ମିସ୍ you ସାଗର। ସିଝିବ, ସେ ଉପରଟା ଆମେ ଦେଖେଇବା। କଣ କହୁଛନ୍ତି ଭାଇ?
ଆଜ୍ଞା।
କରିବ? ଦେଖନ୍ତୁ ଭାଇ, ଇଏ ଲଙ୍କାକୁ ମୋ ଭାତ ଭିତରେ ପୁରେଇଛନ୍ତି, ମୁଁ ଯେମିତି ନ ଜାଣିପାରିବି। ଯେହେତୁ ବଡ ଭାଇ ଏବେ ଲଙ୍କା ପୁରେଇଛନ୍ତି, ଆମେ ବି ଖାଇଦବା ତାକୁ। ଆ
କଣଟା
ସୁପର ଟେଷ୍ଟି, ସୁପର।
ଆଉ
ନଉନା ଟିକେ।
ତରକାରୀ ନଉନ।
ସାଗର ବି ଆସିବେ କି ଭଲ କହିଦେବ, ଏଇଭଳିଆ ଏଇଭଳିଆ ଯାଇକି ଭୋଜି ହେଇଛି ଗୋଟେ। ହୁଁ, ଲୋକ ଗୋଟେ ମିନିଟ୍। ଆଁ? ସବୁ ତ ବେଚି ଲୋକ ଆମେ। ସମସ୍ତଙ୍କ ସାଙ୍ଗ ମେଳରେ ମୁଁ ଜଣେ ବିବାହିତ ଲୋକ, ଆଉ ସମସ୍ତ ସାଙ୍ଗମାନେ ସବୁ ବେଚଲର। ଯାହା ଯେମିତି କରିକି ଖାଇଦେବାର ଅଛି। ଭଲ ହେଲେ କାହାକୁ କିଛି କହିପାରିବୁନି, ଖରାପ ହେଇଗଲେ ବି କାହାକୁ କିଛି କହିପାରିବୁନି। ଆଳୁଟା ବି ସୁପର ହେଇଛି ଭାଇ। ହଁ।
ବର୍ତ୍ତମାନ ଆମର ଖାଇବା ସରିଯାଇଛି। ବହୁତ ଭଲ ଖାଇବା ହେଇଥିଲା। ସରିଯାଇଛି, ଏବେ ଆଉ କିଛି ନାହିଁ। ନିଶ୍ଚିତ ଆପଣ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନିଶ୍ଚିତ ସେ ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଖାଇଲାଠି ଜୟ ଜଗନ୍ନାଥ।
ସାଧା।
ଚଳିବ।
ଜୟ ଜଗନ୍ନାଥ, ରହୁଛି, ନମସ୍କାର, ବାଏ।